ଇତିହାସରେ ପ୍ରଥମ ବୋଲି କୁହାଯାଉଛି, ଯେତେବେଳେ ବିରୋଧୀ ଦଳ ନେତା ନୂଆ ଷ୍ଟ୍ରାଟେଜି କରୁଛି,
ବିରୋଧୀ ଦଳର ନେତାଙ୍କୁ କୁହାଯାଏ ଗୋଟେ ଛାୟା ମୁଖ୍ୟମନ୍ତ୍ରୀ।
ଏହାଦ୍ୱାରା ଗୋଟେ ଟ୍ରାନ୍ସପରେନ୍ସି ଆସିବ, ସ୍ୱଚ୍ଛତା ଆସିବ।
ଏ ଦେଖନ୍ତୁ, ସ୍ୱଚ୍ଛତା କଥା ନାହିଁ, କିନ୍ତୁ ୟା ଦ୍ୱାରା ଗୋଟେ କ'ଣ କୁହାଯିବ, ଗୋଟେ ସମଭାବାପନ୍ନ ନୀତି ନବୀନ ଆପଣେଇଛନ୍ତି। ଏଇ ଯେଉଁ ପ୍ରତ୍ୟେକଟି ବିଭାଗ ଉପରେ ଏମାନେ ପୁରା ଟିକନିକ ନଜର ରଖିବେ, ନିଘା ରଖିବେ।
କାମ କରିବାର ନୂଆ ଷ୍ଟାଇଲ ବୋଲି କୁହାଯାଇବ କି ବିଜେଡିର?
ନିଶ୍ଚିତ ଭାବରେ, କାରଣ ଏଇ ଯେଉଁ ପରେ ଇଏ ଗୋଟେ ବିଧାୟକମାନଙ୍କ ଗୋଟେ ନିଶ୍ଚିତ ଭାବରେ ଦାୟିତ୍ୱ ବଢ଼ିବ, ତା ସହିତ ସେମାନଙ୍କୁ ଗୋଟେ ଡିପାର୍ଟମେଣ୍ଟ ଉପରେ ତାଙ୍କର ମଧ୍ୟ ଜ୍ଞାନ ହେବ।
ବିଜେଡିର ନୂଆ ଷ୍ଟ୍ରାଟେଜି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ସରକାର ନାହିଁ ବିଜୁ ଜନତା ଦଳ, କିନ୍ତୁ ସରକାରୀ ଷ୍ଟାଇଲରେ ବର୍ତ୍ତମାନ ନିଜର କାର୍ଯ୍ୟ ଆରମ୍ଭ କରିଛି ବିଜେଡି। ଆପଣ ଦେଖନ୍ତୁ, ଯେତେବେଳେ 50 ଜଣ ବରିଷ୍ଠ ବିଧାୟକଙ୍କୁ ବିଭାଗୱାରୀ ବଣ୍ଟନ କରାଯାଇଛି, ଏହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନଙ୍କର ଦକ୍ଷତା ରହିଛି, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ସେମାନଙ୍କୁ ବିଭାଗ ବଣ୍ଟନ କରାଯାଇଛି, ଅର୍ଥାତ୍ ସରକାରୀ ଷ୍ଟାଇଲରେ। ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ପୁରା ଆଗ୍ରେସିଭ ମୁଡ୍କୁ ବିଧାନସଭା ପୂର୍ବରୁ ଓହ୍ଲାଇବ ବିଜୁ ଜନତା ଦଳ। ଆ ପଛରେ ପ୍ରକୃତରେ କ'ଣ ରଣନୀତି ରହିଛି ବୋଲି କୁହାଯାଉଛି? ଆପଣ ଜାଣନ୍ତି, ଯେତେବେଳେ ଓଡ଼ିଶା ଇତିହାସ ନୁହେଁ, ଇଏ ଭାରତ ଇତିହାସରେ ପ୍ରଥମ, ଯେତେବେଳେ ଜଣେ ବିରୋଧୀ ଦଳ ଗୋଟେ ସରକାରୀ ଷ୍ଟାଇଲରେ ନିଜର କାର୍ଯ୍ୟ ଆରମ୍ଭ କରିଛି, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ମୋ ସହଯୋଗୀ ମହେଶ ବର୍ତ୍ତମାନ ଅଛନ୍ତି। ମହେଶ, ଇଏ ହେଉଛି ବିଜୁ ଜନତା ଦଳର ଗୋଟେ ନୂଆ ଷ୍ଟାଇଲ ବୋଲି କୁହାଯାଉଛି। ସରକାରୀ ଦଳରେ ବର୍ତ୍ତମାନ ନାହିଁ ବିଜୁ ଜନତା ଦଳ, କିନ୍ତୁ ସରକାରୀ ଷ୍ଟାଇଲରେ ଯେଉଁଭଳି ଭାବରେ 24 ବର୍ଷ ଧରିକି ଯେଉଁ କାର୍ଯ୍ୟ କରୁଥିଲା, ବର୍ତ୍ତମାନ ସେଇଭଳି ଷ୍ଟାଇଲରେ କାର୍ଯ୍ୟ ଆରମ୍ଭ କରିଛି ଏବଂ ବିଭାଗ ବଣ୍ଟନ କରାଯାଇଛି। ଏବଂ ଏହାକୁ କୁହାଯାଉଛି ଓଡ଼ିଶାରେ ପ୍ରଥମ ନୁହେଁ, ଭାରତରେ ମଧ୍ୟ ପ୍ରଥମ, ଇତିହାସରେ ପ୍ରଥମ। ପ୍ରକୃତରେ କ'ଣ, କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି?
ଦେଖନ୍ତୁ, ଯଦି କୁହାଯିବ ଯେ ବିରୋଧୀ ଦଳର ନେତାଙ୍କୁ କୁହାଯାଏ ଗୋଟେ ଛାୟା ମୁଖ୍ୟମନ୍ତ୍ରୀ, ଏବଂ ସେଇ ହିସାବରେ ଯଦି ଦେଖାଯିବ ଯେ ଏଇ ଯେ ୟାକୁ ଯେଉଁ ଏଇ 50 ଜଣ ବିଧାୟକଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ଯିଏ ରହିଛନ୍ତି, ସେ ବିଭିନ୍ନ ବିଭାଗ ବଣ୍ଟନ କରିଛନ୍ତି ଏବଂ ତାକୁ କୁହାଯିବ ଯେ ଗୋଟେ ମଧ୍ୟ ସେ ଛାୟା କ୍ୟାବିନେଟ୍ ବୋଲି ତାକୁ ମଧ୍ୟ ଗୋଟେ କୁହାଯାଇପାରେ। ଏବଂ ଓଡ଼ିଶା ରାଜନୀତି ଇତିହାସରେ ମଧ୍ୟ ଯଦି କୁହାଯାଉଛି ଯେ ଏକଥା ପ୍ରଥମ ଯେ ବିରୋଧୀ ଦଳର ବିଧାୟକମାନଙ୍କୁ ଯେଉଁ ଦାୟିତ୍ୱ ଦେବାର ମଧ୍ୟ ଇଏ ପ୍ରଥମ। ଏବଂ ଯେଉଁ କଥା ଏମାନେ କରିବେ କ'ଣ, 22 ତାରିଖରୁ ବିଧାନସଭାର ଏଇ ଯେଉଁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ନୂଆ ସରକାର ପ୍ରଥମ ଥର ପାଇଁକି ଭାରତୀୟ ଜନତା ପାର୍ଟି ଏଠି ସରକାରରେ ଅଛି ଏବଂ ବିଜୁ ଜନତା ଦଳ ଏଠି ବିରୋଧୀ ଦଳରେ ରହୁଛି। ଏବଂ ଏଇ ଯେଉଁ ବିଧାନସଭା ଯେତେବେଳେ ଆରମ୍ଭ ହେଉଛି, କାରଣ ଏମାନେ 24 ବର୍ଷ ଧରିକି ସରକାରରେ ଥିଲେ ଏବଂ ଯେତେବେଳେ ପ୍ରଶ୍ନ ଆସିବ ବା ଯେତେବେଳେ ଯେକୌଣସି ପ୍ରଶ୍ନ କାରଣ ପଚାରିବେ, ସେତେବେଳେ ଶାସକ ଦଳ ପକ୍ଷରୁ ପାଲଟା କାଉଣ୍ଟର କରାଯାଇପାରେ ବିଜୁ ଜନତା ଦଳକୁ ଯେ 24 ବର୍ଷ ସରକାର ପାଇଁକି ଏଇ ସ୍ଥିତି ବା ଏଇ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସେମାନେ ପ୍ରାକ୍ଟିକାଲି ଯଦି ଦେଖାଯିବ ଯେ ମାନେ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବା ପାଇଁକି 50 ବିଧାୟକଙ୍କୁ, ଆପଣ ଯଦି ଦେଖିବେ 50 ବିଧାୟକଙ୍କୁ ଦାୟିତ୍ୱ ଦିଆଗଲା।
ଇଲେକ୍ସନ ମେକାନିଜିମ୍, ଇଲେକ୍ସନ ମ୍ୟାନେଜମେଣ୍ଟରେ ଆମେ ଦେଖିଥିଲୁ ବିଜୁ ଜନତା ଦଳ ସବୁଠାରୁ ଆଗରେ ଥିଲା। ଯଦିଓ 24 ବର୍ଷ ପରେ ରାଜ୍ୟରେ ସତ୍ତା ପରିବର୍ତ୍ତନ ହୋଇଛି ମହେଶ, କିନ୍ତୁ ଯେଉଁ ତାଙ୍କ ବିଜେଡି ଯେଉଁ କାର୍ଯ୍ୟ କରିବାର ଷ୍ଟାଇଲ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଇଏ ଭାରତ ଇତିହାସରେ ପ୍ରଥମ ବୋଲି କୁହାଯାଉଛି, ଯେତେବେଳେ ବିରୋଧୀ ଦଳ ନେତା ନୂଆ ଷ୍ଟ୍ରାଟେଜି କରୁଛି, କିଭଳି ଭାବରେ ଲୋକଙ୍କ ସହିତ ଯୋଡ଼ି ହେବା। ଏବଂ ବଡ଼ କଥା ଆମେ କହିପାରିବା କି ଯେତେବେଳେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ 50 ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି, ଯେମିତି ଆପଣ ଅରୁଣ ସାହୁଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ବର୍ଷା ସିଂ ବରିହା, ଅର୍ଥାତ୍ ଯେଉଁମାନଙ୍କର ଦକ୍ଷତା ରହିଛି, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ସେଇ ଆଧାରରେ ବର୍ତ୍ତମାନ ଦେଖିବା କି ବିଭାଗ ଦିଆଯାଇଛି। ୟା ଦ୍ୱାରା ଗୋଟେ ଟ୍ରାନ୍ସପରେନ୍ସି ଆସିବ, ସ୍ୱଚ୍ଛତା ଆସିବ।
ଏ ଦେଖନ୍ତୁ, ସ୍ୱଚ୍ଛତା କଥା ନାହିଁ, କିନ୍ତୁ ୟା ଦ୍ୱାରା ଗୋଟେ କ'ଣ କୁହାଯିବ, ଗୋଟେ ସମଭାବାପନ୍ନ ନୀତି ନବୀନ ଆପଣେଇଛନ୍ତି। ଅର୍ଥାତ୍ ଯେଉଁ 50 ବିଧାୟକ ରହିଛନ୍ତି, କେହି ସମସ୍ତଙ୍କୁ ଗୋଟେ ମାନେ କୁହାଯାଉଛି ଯେ କାହାକୁ ଏଠି ମାନେ କାହାକୁ ଅଧିକ ଗୁରୁତ୍ୱ, କାହାକୁ କମ୍ ଗୁରୁତ୍ୱ, ସେଭଳି କିଛି ନାହିଁ। ଅର୍ଥାତ୍ 50 ଯେଉଁ ବିଧାୟକ, ଇଭିନ୍ ମହିଳା ଏଇ ଯେଉଁ ମିଶନ ଶକ୍ତି ଯଦି କୁହାଯିବ ଯେ ବର୍ଷା ସିଂ ବରିହାଙ୍କୁ ଦିଆଯାଇଛି, ଅନ୍ୟପକ୍ଷରେ ସୁଜାତା ଯିଏ ଅଛନ୍ତି ଯାଜପୁର ବିଧାୟକ, ତାଙ୍କୁ ମଧ୍ୟ ଦିଆଯାଇଛି। ତେଣୁ ଏଇ ଯେଉଁ ବିଭିନ୍ନ ଗୋଟେ ଗୋଟେ ବିଭାଗକୁ ଯଦି କୁହାଯିବ 2 ଜଣ ବିଧାୟକଙ୍କୁ ମଧ୍ୟ ଦିଆଯାଇଛି। ଏମାନଙ୍କର ମୁଖ୍ୟ କାମ ହେବ ଯେ ଏମାନେ 24 ମାନେ ସରକାରରେ ଥିଲେ ଏବଂ ଏଇ ଯେଉଁ ପ୍ରତ୍ୟେକଟି ବିଭାଗ ଉପରେ ଏମାନେ ପୁରା ଟିକନିକ ନଜର ରଖିବେ, ନିଘା ରଖିବେ, ନିଘା ଦେବେ ଏମାନେ ଯେ ଏଇ ଯେଉଁ ବିଭାଗର କେତେ ଫଣ୍ଡ ଆଲୋକେସନ୍ ହେଇଛି, କେତେ ବ୍ଲକଠୁ ନେଇକି ପଞ୍ଚାୟତ ଗାଁ ପର୍ଯ୍ୟନ୍ତ କେତେ ଖର୍ଚ୍ଚ ହେଉଛି, କେତେ ତାର ହିତାଧିକାରୀ ରହିଛନ୍ତି, ଏବଂ ସେଇଭଳି ଭାବରେ ପୁରା ଟିକନିକ ଖବର ରଖିବେ, ଯେଉଁଥିପାଇଁ କି
ବର୍ଷା ସିଂ ବରିହାଙ୍କୁ ମିଶନ ଶକ୍ତି ବିଭାଗର ନଜର ରଖିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଆମେ କହିପାରିବା ଯେତେବେଳେ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ଯେତେବେଳେ ସରକାର ଗୋଟେ କାର୍ଯ୍ୟ କରିବେ, ବିରୋଧୀ ଦଳ ମଧ୍ୟ ପୁରା ତାପରେ ନଜର ରଖିବେ, କାମ ଆହୁରି ତ୍ୱରାନ୍ୱିତ ହେବ, ଟ୍ରାନ୍ସପରେନ୍ସି ନିଶ୍ଚିତ ଭାବରେ ଆସିବ, ମହିଳାମାନଙ୍କର ଆହୁରି ଡେଭଲପମେଣ୍ଟ ହେବ। ତା ସହିତ ଆପଣ ଦେଖନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ବଦ୍ରି ପାତ୍ରଙ୍କ କଥା କୁହନ୍ତୁ କି ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରକୃତରେ ସେମାନଙ୍କୁ କେଉଁ କେଉଁ ବିଭାଗ ଉପରେ ନଜର ରଖିବା ପାଇଁ?
ଦେଖନ୍ତୁ, ଯଦି ବିଭାଗ କଥା କୁହାଯିବ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଯଦି କୁହାଯିବ ଯେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ କଥା କୁହାଯାଉ, ପ୍ରମିଳା ମଲ୍ଲିକକୁ ପଞ୍ଚାୟତରାଜ ବିଭାଗ ଦିଆଯାଇଛି, ବଦ୍ରିନାରାୟଣ ପାତ୍ରଙ୍କୁ ଯଦି କୁହାଯିବ ଯେ ମହିଳା ଶିଶୁ ବିକାଶ ବିଭାଗ ଦିଆଯାଇଛି ଏବଂ ନିରଞ୍ଜନ ପୂଜାରୀଙ୍କୁ ଯେଉଁ ଗୃହ ସହିତ ଖାଦ୍ୟ ଯୋଗାଣ ବିଭାଗ ଦିଆଯାଇଛି ଏବଂ ସେଇଭଳି ପ୍ରତାପ ଜେନାଙ୍କୁ ଜିଏ ଡିପାର୍ଟମେଣ୍ଟ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ ଯାହାକୁ ମୁଖ୍ୟମନ୍ତ୍ରୀ ନିଜ ହାତରେ ରଖିଥାନ୍ତି। ଠିକ୍ ସେଇଭଳି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ ଅର୍ଥ ବିଭାଗ ଦିଆଯାଇଛି, ଯେହେତୁ ପୂର୍ବତନ ସେ ଅର୍ଥମନ୍ତ୍ରୀ ରହିଥିଲେ। ଠିକ୍ ସେଭଳି ଦିବ୍ୟଶଙ୍କର ମିଶ୍ରଙ୍କ କଥା ଯଦି କୁହାଯିବ, ତାଙ୍କୁ ଶକ୍ତି ବିଭାଗ ଦିଆଯାଇଛି ଏବଂ ବ୍ରଜକିଶୋର ପ୍ରଧାନଙ୍କୁ ହେଲ୍ଥ ଫ୍ୟାମିଲି ୱେଲଫେୟାର ଦିଆଯାଇଛି। ଏଭଳି 50 ଯେଉଁ ବିଧାୟକ ରହିଛନ୍ତି, ଗୋଟେ ଗୋଟେ ବିଭାଗ, ଯେଉଁ କଥା ମୁଁ କହୁଥିଲି ଯେ ଦୁଇ ଦୁଇ ବ୍ୟୋମକେଶ ରାୟଙ୍କୁ ୱାର୍କସ ଦିଆଯାଇଛି। ତେଣୁ ଗୋଟେ ଗୋଟେ ବିଭାଗ ଦୁଇ ଦୁଇ ଜଣ ବିଧାୟକଙ୍କୁ ଦିଆଯାଇଛି।
ଅର୍ଥାତ୍ ହଁ,
ଏହାର ମୁଖ୍ୟ ଷ୍ଟ୍ରାଟେଜି ଏମାନେ କରିବେ ଯେ ଯେତେବେଳେ ଗୋଟେ ବିଧାନସଭାରେ ଯେତେବେଳେ ବିତର୍କ ହେବ, ସାଧାରଣତଃ ଯେତେବେଳେ ଶାସକ ଦଳ ପକ୍ଷରୁ ଏମାନଙ୍କୁ ଯେତେବେଳେ କାଉଣ୍ଟର କରାଯିବ ଯେ ସେମାନେ ତତ୍କ୍ଷଣାତ୍, କାରଣ ଦିଆଗଲା ଅର୍ଥାତ୍ ଯେଉଁ ବିଭାଗ ଯାହା ହାତରେ ଅଛି ସେମାନେ ଇମିଡ଼ିଏଟ୍ ତାଙ୍କୁ କାଉଣ୍ଟର କରିବେ। ତେଣୁ ସେଇଥିପାଇଁ କି ତେଣୁ ସେ ବିଷୟରେ ଯଦି କାଉଣ୍ଟର କରିବା ପାଇଁ ହେଲେ ତଥ୍ୟ ତା ସହିତ ଗୋଟେ ଗଭୀର ଯେଉଁ ଡିପାର୍ଟମେଣ୍ଟ ଉପରେ ଗୋଟେ ଜ୍ଞାନ ଥିବା ଦରକାର। ସେଇଥିପାଇଁ ଯେହେତୁ 50 ବିଭାଗ, 50 ବିଧାୟକଙ୍କୁ ବିଭିନ୍ନ ଦାୟିତ୍ୱ ଦେଇଦେଲେ ନବୀନ ଏବଂ ସେମାନଙ୍କ କାମ ହେଲା ଯେ ବର୍ତ୍ତମାନ ଯେ ସେମାନେ ପୁରା ଟିକନିକ ଖବର ରଖିବେ ବିଭାଗ ଉପରେ।
ଇଏ ଗୋଟେ କାମ କରିବାର ନୂଆ ଷ୍ଟାଇଲ ବୋଲି କୁହାଯାଇବ କି ବିଜେଡିର?
ହଁ, ନିଶ୍ଚିତ ଭାବରେ, କାରଣ ଏଇ ଗୋଟେ କୁହାଯିବ ଯେ କାମ କରିବା, କାରଣ ପୂର୍ବରୁ କେବେ ଆମେ ଏଭଳି ସ୍ଥିତି।
କାହିଁକିନା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଶକ୍ତି ମନ୍ତ୍ରୀ ଥିଲେ, ଆପଣ ପ୍ରମିଳା ମଲ୍ଲିକ ମଧ୍ୟ ବିଭାଗ, ଯେଉଁମାନେ ପୂର୍ବରୁ ଯେଉଁ ବିଭାଗର ମନ୍ତ୍ରୀ ଥିଲେ ସେମାନଙ୍କୁ ଯଦି ସେଇ ବିଭାଗର ନଜର ରଖିବା ପାଇଁ ଦାୟିତ୍ୱ ଦିଆଯାଇଛି, ତ ଆମେ କହିପାରିବା କି ଗୋଟେ ଏଥର ଯେହେତୁ ଗୋଟେ ଅପୋଜିସନ, ଷ୍ଟ୍ରଙ୍ଗ ଅପୋଜିସନ ବର୍ତ୍ତମାନ ଆମେ ଦେଖିଛୁ ମଧ୍ୟ ଓଡ଼ିଶାରେ।
ହଁ, ନିଶ୍ଚିତ ଭାବରେ, କାରଣ ଏଇ ଯେଉଁ କୁହାଯାଏ ଇଏ ଗୋଟେ ବିଧାୟକମାନଙ୍କର ଗୋଟେ ନିଶ୍ଚିତ ଭାବରେ ଦାୟିତ୍ୱ ବଢ଼ିବ, ତା ସହିତ ସେମାନଙ୍କୁ ଗୋଟେ ଡିପାର୍ଟମେଣ୍ଟ ଉପରେ ତାଙ୍କର ମଧ୍ୟ ଜ୍ଞାନ ହେବ। କାରଣ ପୂର୍ବରୁ ଅନେକ ସମୟରେ ଆମେ ଦେଖିଛେ ଅନେକ ବିଧାୟକ ଆସନ୍ତି, ମାନେ ବସି ବସିକି ଯାଆନ୍ତି, ସେମାନେ କୌଣସି ଡିବେଟ୍ରେ ନା ପାର୍ଟିସିପେଟ୍ କରନ୍ତି ନା କିଛି ପ୍ରଶ୍ନ କରିଥାନ୍ତି। ତେଣୁ ଏଇ ଯେଉଁ 50, କାରଣ ଏଇ ଗୋଟେ ଗଠନମୂଳକ ବିରୋଧୀ ଦଳ ହିସାବରେ ଗୋଟେ ଗଠନମୂଳକ ମତାମତ ଦେବାରେ ଏ ବିଜୁ ଜନତା ଦଳ ନିଶ୍ଚିତ ଗୋଟେ ଅଗ୍ରଣୀ ଭୂମିକାରେ ରହିବ। ଏବଂ ଇଏ ଗୋଟେ ବାର୍ତ୍ତା ମଧ୍ୟ ଯେଉଁ କଥା କୁହାଯାଉଛି ଯେ ଗୋଟେ ବିରୋଧୀ ଦଳ ହିସାବରେ ଲୋକଙ୍କ ସହିତ ରହିବା ପାଇଁ, ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ କି ଇଏ ଯେଉଁ 50 ବିଧାୟକଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଇଏ ସେ ଦିଗରେ ବେଶ ସହାୟକ ହେବ ଏବଂ ବିଭିନ୍ନ ଯେଉଁ ସମସ୍ୟାକୁ ମଧ୍ୟ ସେମାନେ ସଠିକ୍ ଭାବରେ ଉପସ୍ଥାପନ କରିପାରିବେ। ଯେତେବେଳେ ଡିମାଣ୍ଡ ଡିସ୍କସନ୍ କଥା ହେଉ, ପ୍ରଶ୍ନକାଳ କଥା ହେଉ, ଆଡ଼ଜର୍ନମେଣ୍ଟ ମୋସନ୍ କଥା ହେଉ, ଯେ ସେତେବେଳେ ସେମାନେ କ'ଣ କରିବେ ନା ଏଇ ଯେଉଁ ବିଭାଗ ଉପରେ ଯାହା ରହିଛି ଟିକନିକ ଏ ଖବର, ଯେଉଁ ବଜେଟ୍ ଆଲୋକେସନଠୁ ନେଇକି ଏସବୁକୁ ସେମାନେ ସଠିକ୍ ଭାବରେ ବିଧାନସଭାରେ ଉପସ୍ଥାପନ କରିପାରିବେ।
ପ୍ରକୃତରେ ସାଧାରଣ ଲୋକଙ୍କ ଭିତରେ ମହେଶ ଏଇ ପ୍ରଶ୍ନ ଉଠିବ, ଯେତେବେଳେ ଆମେ ଦେଖୁଛୁ ଗୋଟେ ନୂଆ ବର୍ତ୍ତମାନ ସମୟରେ ଆଗ୍ରେସିଭ ମୁଡ୍ରେ ବିଜୁ ଜନତା ଦଳ ରହିଛି, ବିରୋଧୀ ଦଳ ଇଏ ପ୍ରଥମ ଥର ବିରୋଧୀ ଭୂମିକାରେ, କାହିଁକିନା 24 ବର୍ଷ ପରେ ଦେଖିବା କି ସରକାର ଯେତେବେଳେ ପରିବର୍ତ୍ତନ ହୋଇଛି, ବିଜେପି ସରକାରରେ ଅଛି ଏବଂ ବିରୋଧୀ ଦଳ ଭୂମିକାରେ ବିଜେଡି। ପ୍ରକୃତରେ ଓଡ଼ିଶାବାସୀଙ୍କ ଭିତରେ ଏଇ ପ୍ରଶ୍ନ ନିଶ୍ଚିତ ଭାବରେ ଥିବ, ହେଲେ ବିଭାଗ ବଣ୍ଟନ କରାଯାଉଛି, ସାଧାରଣତଃ ଆମେ ଜାଣିଛେ ଯେଉଁମାନେ ସରକାରରେ ଥାନ୍ତି ତାଙ୍କୁ ବିଭାଗ ବଣ୍ଟନ କରାଯାଏ, କିନ୍ତୁ ପ୍ରଥମ ଥର ଆମେ ଦେଖୁଛୁ ଏଠି ବିରୋଧୀ ଦଳ ଯେଉଁମାନେ ଅଛନ୍ତି ସେମାନଙ୍କୁ ବିଧାୟକମାନଙ୍କୁ ବିଭାଗ ବଣ୍ଟନ କରାଯାଉଛି। ପ୍ରକୃତରେ ଲାଭ କ'ଣ ମିଳିବ?
ଯେଉଁ କଥା ଆମେ ଆଲୋଚନା ଆରମ୍ଭରୁ ମଧ୍ୟ ମୁଁ କହୁଥିଲି ଯେ ଯେତେବେଳେ ବିରୋଧୀ ଦଳ ନେତାଙ୍କୁ ଛାୟା ମୁଖ୍ୟମନ୍ତ୍ରୀ କୁହାଯାଏ ଏବଂ ସେଇ ଢାଞ୍ଚାରେ ସେ ମଧ୍ୟ ଗୋଟେ ଛାୟା କ୍ୟାବିନେଟ୍ ନବୀନ ବାବୁ ଏଠି ଗୋଟେ ସୃଷ୍ଟି କରିଛନ୍ତି। ଏବଂ ଏମାନଙ୍କର ମୁଖ୍ୟ କାମ ରହିବ ଏଇଥିପାଇଁ ଯେ ସେମାନେ ମୁଖ୍ୟ କାମ ହେଉଛି ଯେ ସରକାରଙ୍କୁ କାଉଣ୍ଟର କରିବା ଏବଂ ସରକାରଙ୍କୁ କାଉଣ୍ଟର କରିବା ପାଇଁ ହେଲେ ଆବଶ୍ୟକ ଜ୍ଞାନ ତା ସହିତ ତଥ୍ୟ ଥିବା ଦରକାର। କାରଣ ଏବଂ ସେଇଥିପାଇଁ ଯେହେତୁ ବିରୋଧୀ ନିଶ୍ଚିତ ଭାବରେ ଯେଉଁ ଦକ୍ଷତା ସହିତ, କାରଣ ଏମାନେ ଅନେକ ଫାର୍ଷ୍ଟ ଟାଇମ୍ ମଧ୍ୟ MLA ରହିଛନ୍ତି, କିନ୍ତୁ ସେମାନଙ୍କ ପାଇଁକି ଭରପୁର ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ଯେଉଁ ସବୁ ତଥ୍ୟଠୁ ନେଇକି ଯେଉଁ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେସବୁ ଉପରେ ତାଙ୍କର ଗଭୀର ଜ୍ଞାନ ଥିବା ଦରକାର।
ଦକ୍ଷତା ଓ ଅଭିଜ୍ଞତା।
ଯେହେତୁ ଲୋକ ପ୍ରତିନିଧି, ସେମାନଙ୍କ ଭିତରେ ଲୋକଙ୍କର ସମସ୍ୟା ନେଇକି ସେମାନେ ଅବଗତ ଅଛନ୍ତି, ଆଉ କିଛି ତାଙ୍କୁ ଆଉଟପୁଟ୍ ଦରକାର। ଏବଂ ଯେଉଁ କଥା ହେଉଛି ଡିପାର୍ଟମେଣ୍ଟ ଉପରେ ଯେଉଁ ଗଭୀର ଜ୍ଞାନ, ଏସବୁକୁ ନେଲେ ସେମାନେ ସଠିକ୍ ଭାବରେ ଗୋଟେ ବିରୋଧୀ ଦଳ ହିସାବରେ ସରକାରଙ୍କୁ ଘେରିବାରେ ଯଥେଷ୍ଟ ସେମାନେ ଏଇ ଦିଗରେ କାମ କରିବେ।
ତ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ବେଶ ସହାୟକ ହେବ ଏବଂ ପ୍ରତି ବିଭାଗରେ ଗୋଟେ ସ୍ୱଚ୍ଛତା ଆସିବ, ଲୋକଙ୍କ ପାଇଁ ମଧ୍ୟ ଆହୁରି କାମ କରାଯିବ ଯେତେବେଳେ ବିଭାଗ ୱାରି ଯେଉଁମାନେ ବିଧାୟକ ଅଛନ୍ତି ଯଦି ନଜର ରଖିବେ। ଏବଂ ଯେଉଁ କଥା ଆପଣ କହିଲେ ଛାୟା କ୍ୟାବିନେଟ୍ ବୋଲି ମଧ୍ୟ କୁହାଯିବ, ଇଏ ବିଜୁ ଜନତା ଦଳର ଗୋଟେ ନୂଆ ଷ୍ଟ୍ରାଟେଜି ବା ରଣନୀତି ବୋଲି କୁହାଯିବ କି? କାହିଁକିନା ଆମେ ଅନେକ ପୂର୍ବରୁ ଦେଖିଛେ ଅନେକ ଯୋଜନା କଥା କୁହନ୍ତୁ 24 ବର୍ଷ ଧରିକି, ତା ସହିତ ଅନେକ ଗୁଡ଼ିଏ ଯେଉଁ ପଦକ୍ଷେପ ବିଜୁ ଜନତା ଦଳ ନେଇଛି, ଇଏ ଗୋଟେ ଯେତେବେଳେ ଆକୁ ଚର୍ଚ୍ଚା ହେଉଛି, ଆମେ କିଛି ସମୟ ପୂର୍ବରୁ ମଧ୍ୟ ମହେଶ ଆଲୋଚନା କରୁଥିଲେ, ଇଏ ଓଡ଼ିଶା ନୁହେଁ ଭାରତ ଇତିହାସରେ ପ୍ରଥମ, ଆମେ ମଧ୍ୟ ପ୍ରଥମ ଦେଖୁଛୁ। ଏ ଆଗକୁ ବିଧାନସଭା ଆସୁଛି, ବଜେଟ୍ ରହିଛି, ଗୋଟେ ଦେଖିବାକୁ ଘମାଘୋଟ ଦେଖିବାକୁ ମିଳିପାରେ କି? କାହିଁକିନା ଆଗରୁ ପୂର୍ବରୁ ବିରୋଧୀ ଦଳ ଭୂମିକାରେ ସେତେ ଶକ୍ତିଶାଳୀ ନଥିଲା, ଏଥର କିନ୍ତୁ ପୁରା ଶକ୍ତିଶାଳୀ ଅପୋଜିସନ ରହିଛନ୍ତି।
ହଁ, ନିଶ୍ଚିତ ଭାବରେ ଇଏ ବି ଗୋଟେ ନୂଆ ଜିନିଷ ଯେ ପ୍ରଥମ ଥର ପାଇଁକି 24 ବର୍ଷ ପରେ ଯଦି ଦେଖାଯିବ ଯେ ଗୋଟେ ବିଧାନସଭାରେ ଗୋଟେ ସଶକ୍ତ ବିରୋଧୀ ଦଳଙ୍କୁ ଦେଖିବାକୁ ମିଳିବ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଏଇ ଯେଉଁ ବଜେଟ୍ ଅଧିବେଶନ, ଏ ଲମ୍ବା ସମୟରେ ଯେହେତୁ ଅଧିବେଶନ ଚାଲିବ, ଗୁଡ଼ାଏ ପ୍ରସଙ୍ଗ ଆସିବ ଏବଂ ଏମାନେ ଯଦି ବିରୋଧୀ ଦଳ ସଶକ୍ତ ହେବେ, ଏଇଥିପାଇଁ ସଶକ୍ତ ହେବା ପାଇଁକି ଏଇ ଯେଉଁ ବିଭାଗ ପୂର୍ବରୁ ବଣ୍ଟନ କରିଛନ୍ତି ଏ ଦଳର ସୁପ୍ରିମୋ, ଏବଂ ଏଇ ଯେଉଁ ବିଭାଗ ବଣ୍ଟନ ଯଦି କରାଯାଇଛି ଏବଂ ଏହାଦ୍ୱାରା କ'ଣ ହେବ ନା ସେମାନେ ଯେଉଁ ଲୋକଙ୍କର ଯେଉଁ ସମସ୍ୟା ସହିତ ବିଭାଗ କଥା ଉଠାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି ଏମାନେ 24 ବର୍ଷର ସରକାର, ତେଣୁ ଯେତେବେଳେ ଯେକୌଣସି ଜିନିଷ ଯେତେବେଳେ ବିଧାନସଭାରେ ଉଠିବ, କାରଣ ଶାସକ ଦଳ ପଲଟିବ, ଅର୍ଥାତ୍ କହିବେ 24 ବର୍ଷ ସରକାରରେ ହେଇନଥିଲା ଏବଂ 24 ବର୍ଷର ସରକାରର ଭୁଲ ପାଇଁକି ବର୍ତ୍ତମାନ ଏ ସ୍ଥିତି ହେବ। ତେଣୁ ଏଥିରୁ ବର୍ତ୍ତିବା ପାଇଁକି ଇଏ ଗୋଟେ ବିଜୁ ଜନତା ଦଳର ମଧ୍ୟ ଗୋଟେ ରଣନୀତି ବୋଲି କୁହାଯାଇପାରେ।
ତା ସହିତ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁକି ସାଧାରଣତଃ ଯେଉଁମାନେ ବିଧାୟକ ରହିଛନ୍ତି, ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଯେଉଁମାନେ ପୂର୍ବରୁ ବିରୋଧୀ ଦଳରେ ରହିଥିଲେ ମଧ୍ୟ ସେମାନଙ୍କୁ ଦେଖିବା କି ଏଭଳି ଗୁରୁ ଦାୟିତ୍ୱ କେବେ ଦିଆଯାଇନଥିଲା। ଇଏ ପ୍ରଥମ ଥର ଏଭଳି ଦେଖିବା କି ବିଜୁ ଜନତା ଦଳ ନୂଆ ଷ୍ଟ୍ରାଟେଜି ବା ରଣନୀତି ଆପଣେଇଛି। ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ ବା ଭଲ ପଦକ୍ଷେପ ବୋଲି କୁହାଯାଇପାରିବ। Last question.
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଯେ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ ତାଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ପଲିଟିକ୍ସ ସବୁବେଳେ ଗୋଟେ ଡିଫରେଣ୍ଟ ଏବଂ ସିଏ ମଧ୍ୟ ବିରୋଧୀ ଦଳରେ ଥାଇକି ମଧ୍ୟ ଇଏ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ପଲିଟିକ୍ସ ବୋଲି ୟାକୁ ମଧ୍ୟ କୁହାଯାଇପାରିବ। ଏବଂ ଯେଉଁ କଥା ଓଡ଼ିଶା ରାଜନୀତି ଇତିହାସ ମଧ୍ୟ ଏଭଳି କେବେ ଥିବାର ନଜିର ମଧ୍ୟ ନାହିଁ ଯେ ବିରୋଧୀ ଦଳର ବିଧାୟକଙ୍କୁ ଯେଉଁ ବିରୋଧୀ ଦଳର ଗୋଟେ ଛାୟା କ୍ୟାବିନେଟ୍ ଯେଉଁ କଥା ମୁଁ କହୁଛି, ତେଣୁ ସେଇ ହିସାବରେ ସିଏ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଯେ ମୁଁ ଲୋକଙ୍କ ପାଖକୁ ସବୁ ବିଭାଗ ଦେଇଦେଲି ବିଧାୟକମାନଙ୍କୁ।
ନିଶ୍ଚିତ ଭାବରେ ଇଏ ଲୋକଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା ଯାଉଛି। ମହେଶ, ଆମେ ଯେତେବେଳେ 24 ବର୍ଷ ପରେ ସରକାର ପରିବର୍ତ୍ତନ ହୋଇଛି, ବିଜୁ ଜନତା ଦଳର ଯେଉଁ ନୂଆ ଷ୍ଟାଇଲ୍ ଅଫ୍ ୱାର୍କିଂ ପଲିଟିକ୍ସ ଆମେ କହିପାରିବା, ସବୁବେଳେ ଏ ଚର୍ଚ୍ଚାରେ ଥାଏ। ଏଥର ମଧ୍ୟ ଦେଖିଲୁ ଯେତେବେଳେ 50 ବିଧାୟକଙ୍କୁ ବିଭାଗ ବଣ୍ଟନ କରାଯାଇଛି, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଯେଉଁମାନଙ୍କର ଦକ୍ଷତା ରହିଛି, ତା ସହିତ ଯେଉଁମାନେ ପ୍ରଥମ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ଏକ୍ଜାମ୍ପଲ୍ ହେଉଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ ମଧ୍ୟ, ତାଙ୍କୁ ମଧ୍ୟ ଦିଆଯାଇଛି। ବର୍ଷା ସିଂ ବରିହାଙ୍କୁ ମିଶନ ଶକ୍ତି ବିଭାଗ ତଦାରଖ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଇଏ ଗୋଟେ ବଡ଼ ମେସେଜ ମଧ୍ୟ ଯାଉଛି, ଭଲ ମେସେଜ ଯାଉଛି, ଯାହାଦ୍ୱାରା ବିଭାଗରେ ଟ୍ରାନ୍ସପରେନ୍ସି ଆସିବ, ସ୍ୱଚ୍ଛତା ଆସିବ, ଲୋକଙ୍କ ସହିତ ସରକାର ମଧ୍ୟ ଯୋଡ଼ି ହେବେ, ବିରୋଧୀ ଦଳ ମଧ୍ୟ ଯୋଡ଼ି ହେବେ, ଆମ ଓଡ଼ିଶାର ଆହୁରି ଡେଭଲପମେଣ୍ଟ ହେବ। ଆପଣ ଜାଣନ୍ତି, ଇଏ କେବଳ ଓଡ଼ିଶା ନୁହେଁ, ଭାରତ ଇତିହାସରେ ପ୍ରଥମ, ଯାହାକୁ ନେଇକି ଚର୍ଚ୍ଚା ହେଉଛି।